Two, three.
Hi guys, good morning. Sankranti ଆଉ ହାପି ରଜ, ସେକେଣ୍ଡ ରଜ। ଆଜି ହେଉଛି ସାରଙ୍କର ଜନ୍ମଦିନ।
ହାଏ।
ମାନେ ଆଜି କୁଆ କୁଆ ଶବ୍ଦ ଶୁଭିଥିଲା ଘରେ। ମୋତେ ଥଣ୍ଡା ହେଇ ଜମା ଭଲ ଲାଗୁନି।
ମତେ କାହିଁ ଲାଜ ଲାଗୁଛି, ଲାଜ ଖାଲି ମୋର ଝରି ପଡୁଛି, ଝରି ପଡୁଛି।
ଆଉ ଆଜି କିଛି ରେଡ଼ି ହେବାକୁ ଇଚ୍ଛା ବି ହେଉନି, ଥଣ୍ଡା ଯେତେ ଜୋରେ ମୁହଁ କାନ ଫିଟେଇ ହେଉନି। ଆଉ ସାରଙ୍କର ଜନ୍ମଦିନ, ସାରଙ୍କ ପାଇଁ ଡ୍ରେସ୍ଟା ଆଣିଥିଲି, ଟିକେ ଠିଆ ହେଇପଡ଼ିଲା।
ଏନ୍ଜୟ।
ଠିଆ ହଉନା ଟିକେ। ଦେଖନ୍ତୁ, ସାର୍ ମୁଁ ମାନୁଛି ନା।
ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ କେକ୍ଟେ ହବ।
ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ହାପିରେ ଥିବେ, ଏନ୍ଜୟ କରୁଥିବେ, ରଜ ପାଉଥିବେ। ଫ୍ରେଣ୍ଡସ୍, ତ ମୋତେ ସେଇ ଭଲ ପାଇବାକୁ କିଛି ଟିକେ ଦିଅନ୍ତୁ ରଜ ସଂକ୍ରାନ୍ତିରେ। ଆଉ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଜି।
ସମସ୍ତେ ଖାଲି ହେଇଗଲେଣି, ଭାଉଜ ଆଜି ଭାଇଙ୍କର ଜନ୍ମଦିନ, କ'ଣ ଷ୍ଟାଟସ୍ ନାହିଁ, କିଛି ବି ନାହିଁ।
ମୋ ଜନ୍ମଦିନରେ ମୋ ସବସ୍କ୍ରାଇବର ମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ।
ନୂଆ ନୂଆ ସବସ୍କ୍ରାଇବ୍, ନୂଆ ନୂଆ ରଜ, ସେକେଣ୍ଡ ରଜ ମାନେ ଖାସ୍। ଆଉ ସମସ୍ତେ କହନ୍ତି ଭାଉଜ ମାନେ କହନ୍ତି ଭାଉଜ ଆଉ କାହିଁ ଛଡ଼ାଇନି ୟୁଟ୍ୟୁବରେ, ଇଏରେ ଷ୍ଟାଟସ୍ରେ କାହିଁ ଦେଇନ ଭାଇଙ୍କ ଜନ୍ମଦିନରେ କିଛି। ମୁଁ କହିଲି ଷ୍ଟାଟସ୍ ଦେଇଦେଲେ ତମେ ଦେଖିଦେବ, ୟୁଟ୍ୟୁବ୍ କିଏ ଯିବ ଦେଖିବାକୁ ଆମର? ନା ଭାରି ଚାଲାକି। ଆଉ ଏମିତି। ଆଉ ଆଜିର କ'ଣ କ'ଣ ରେସିପି ସାର୍ଙ୍କ ପାଇଁ, ଖାଲି ଆଜି ସାର୍ଙ୍କ ପସନ୍ଦ ଜିନିଷ ହବ ଏସବୁ। ଆଉ
ତ ଫ୍ରେଣ୍ଡସ୍, ଆଜି ମୋ ଜନ୍ମଦିନରେ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ,
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ ବି କରନ୍ତୁ,
ସେୟାର କରନ୍ତୁ। Happy all. ତ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା ଆମ ଉପରେ ସବୁବେଳେ ଥାଉ। ଆଉ ଖାସ କରି ଆଜି ଭଳି ଦିନରେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ।
ଖାଲି ଢାଳି ଦିଅନ୍ତୁ।
ସବସ୍କ୍ରାଇବ୍ ତ ଅଧିକ ଦେଲେ ମୁଁ ବହୁତ ଖୁସି ହେବି ଆଜି।
ଜନ୍ମଦିନ ରସଗୋଲାଟେ ଯେମିତି ଦେଉଛନ୍ତି ସମସ୍ତେ ଖାଇବା ପାଇଁ, ସେମିତି ଗୋଟେ ରସଗୋଲା ଭଳିଆ ସବସ୍କ୍ରାଇବରଟେ ଦେଇଦିଅନ୍ତୁ। ମୋତେ କିଛି ଇଚ୍ଛା ହେଉନି କଥା ହେବା ପାଇଁ, ବାଧ୍ୟ, ଏଇଟା ମୋର ଡ୍ୟୁଟି ଆପଣମାନଙ୍କ ପାଇଁ। କାହିଁକିନା ମୋ ପରିବାରଙ୍କ ପାଖକୁ ନଗଲେ ମୋ ପରିବାର ବହୁତ ମନ ଦୁଃଖ କରିବେ। ସେ ଯୋଗୁଁ ଥଣ୍ଡା ହଉ, ଜ୍ୱର ହଉ, ଖାସ ହଉ, ବାନ୍ତି ହଉ, ଜ୍ୱର ଯାହା ବି ହଉ, କରି ଚାଲ।
Guys, let's go and watch my videos.
ମୁଁ ଟିକିଲି ଲଗେଇଥିଲି, ମୋ ପୁଅ କୁଆଡ଼େ ନେଇ ପଳେଇଛି, କିଛି ଗୋଟେ ରଖେଇ ଦଉନି। ସିନ୍ଦୁର ଯଦି ଲଗେଇଥିବ ଏମିତି ଚୁମଟିକି ନେଇଯାଉଛି। ଆଜି କିଛି ମାନେ ସଜ ହେବାକୁ ଇଚ୍ଛା ନାହିଁ, ଥଣ୍ଡା ଲଗା ଲଗି କରିଥିଲି, ଟିକିଲି ନେଇଯାଇଥିଲା ମୋ ବାବୁର। ସାରଙ୍କ ପାଇଁ ଆଜି ହବ କାକରା ଛଣା ହବ, କେକ୍ଟେ ଆସିବ, ଆଉ କ'ଣ ପକୋଡ଼ି ଫକୋଡ଼ି ଛଣା ହବ, ସାଧା ମାନେ ଅଦା ପଡ଼ି ଖାଲି କେବଳ ହବ, ପିଆଜ ହବନି। ଆମର ଆଜି ଅରୁଆ ସମସ୍ତେ, ବିନା ପିଆଜ ରସୁଣ ରୋଷେଇ ଆଜି। ଡାଲମା ହବ, ଭାତ ହବ, ଖଟା ହବ, କ୍ଷୀରି ହବ, ସବୁ ହବ। କ୍ଷୀରି ହବନି, କ୍ଷୀରି ଖାଇବା ଲୋକ ପଳେଇଲେଣି। ଏମିତି ସବୁ ଆଜିର ଆଇଟମ୍। ସାର୍ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ମୋତେ ଯେମିତି ଖୁସିରେ ରହୁଛନ୍ତି ତାଙ୍କେ ବି ସେମିତି ଖୁସିରେ ରୁହନ୍ତୁ। କିନ୍ତୁ ସବୁଦିନ ଜନ୍ମଦିନ ମୁଁ କେବେ ମିସ୍ କରେନି, କାହିଁକିନା ମୁଁ ଯାହା ହଉ ଯେତିକି ମୋ ପାଖରେ ପଇସା ଥିବ ମୁଁ ତାଙ୍କ ପାଇଁ ଡ୍ରେସ୍ ଖଣ୍ଡେ କରେ। କିନ୍ତୁ ଏପାଳି 500 ଟଙ୍କା ରଖିଥିଲି, ତାଙ୍କୁ ଦେଲି 400 ଟଙ୍କା ଡ୍ରେସ୍ କିଣିବାକୁ। ଏମିତି ସବୁ। ଆଉ ଜନ୍ମଦିନ କେକ୍ଟା ଆସିବ, ମୁଁ ତାଙ୍କୁ ସକାଳୁ କହିଲି ଗୋଟେ କେକ୍ ଆଣିବା, କେକ୍ ଆଣିବା। ନା ନାଇଁ, ସେସବୁ କ'ଣ, ଛୋଟ ପିଲା, କେକ୍ କ'ଣ ହେବ, ଆଉ କେକ୍ ବି କିଛି ଦରକାର ନାହିଁ। ମୁଁ ରଙ୍ଗ ଦେଖାଉନି, ଡ୍ରେସ୍ କଲ କେକ୍ କ'ଣ ହେବ, ଏମିତି ସବୁ କହିଲେ। ତାକୁ ମୁଁ ନାଇଁ, ଏଇଟା ଆସିବ ମାନେ ଆସିବ। ପଳେଇ ଆଇଲି ପୁଣି। ଖାଲି ଶାଢ଼ୀ ପିନ୍ଧି ଖାଲି କନ କନ ହଉତି ଆଉ କନ କନ।
ସମସ୍ତଙ୍କ ବଡେରେ ସମସ୍ତେ କନ କନ ହେବେ କଣ ଛାନ ଛାନ।
ଆଉ ଠାକୁରାଣୀ ବୁଡ଼ ଦିନ ଆମେ କାକଟପୁର ଯିବ ଟି?
ନିଶ୍ଚୟ ନିଶ୍ଚୟ।
ଆଜି ଆମେ ଯାଇଥାନ୍ତୁ, ମୋ ଦେହଟା ଭଲ ନାହିଁ, ପୁଅ ଦେହ ବି ଭଲ ନାହିଁ, ଆମେ ସେ ଯୋଗୁଁ ଗଲୁନି। ତାପରେ ଆଜି କିଛି ବି କାକଟପୁରରେ ଦିଅନ୍ତୁ ପୂଜା ହେଇନଥିବେ ରହିଥିବେ। ଠାକୁରାଣୀ ବୁଡ଼ ଦିନ ମାନେ କେତେ ଭଲ ଲାଗିବ ଦେଖିବାକୁ। ଆମେ ଠାକୁରାଣୀ, ମୁଁ କେବେ ବି କାକଟପୁର ଯାଇନି, କେବେ ବି ଯାଇନି। ସାର୍ ନେବେ ମୋତେ। ଆମେ ଯାଇଥାନ୍ତେ, ଗୋଟେ ଦେହ ପା ଭଲ ହେଲାନି, ଗଲୁନି। ଏତେ ବାଟ ଗଲାବେଳକୁ ଅଣ୍ଟା ତ ବାହାରି ପଡ଼ିବ ରୋଗ ଏସବୁ। ଆଉ ଭାତ ଅରୁଆ ଭାତ ରାନ୍ଧି ସାରିଲାଣି, ଜିରା ରାଇସ୍ ଚାଉଳ ଭାତ ଅରୁଆ ଭାତ ରନ୍ଧା ସାରିଲାଣି, ଆଉ ଡାଲମାଟା ବସିଛି। ବାବା ଖାଇଦେଇକି ଅରୁଆ ଭାତ ଇଆଡ଼ୁ ସିଆଡ଼ୁ ଟିକେ ଭଜା ଭାଜି ଦେଇଥିଲି ତାଙ୍କ ପାଇଁ, ସେ ଖାଇଦେଇକି ଗଲେ ବାପା।
କୁଆ ଯିବେ କ'ଣ କରିବେ ବୋଧେ, ଦିଅଙ୍କ କାମରେ ଯାଇ ଯିବେ। ଆଉ ଏସବୁ ଏମିତି କାମ, ଆଉ କ'ଣ କରିବା? ହଉ, ସାର୍ଙ୍କର ଆଗକୁ କ'ଣ ହେବ? ଆଜି ଭିଡ଼ିଓ ଲେଟ୍ରେ ବି ଯାଇପାରେ, କାହିଁକି କ'ଣ ନା ରାତିକି କେକ୍ଟା ଆସିବ ନା। ଏମିତି ସବୁ। ଆଉ ଟିକେ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଠା ନିଜେ କରିଛି। ସୁନ୍ଦର ଲାଗୁଛି ନା? ବ୍ୟୁଟିଫୁଲ୍। ଇଏ ସାର୍ଙ୍କ ମାନଙ୍କ ପାଇଁ। ଆଜି କେକ୍ ଫେକ୍ କଟା ହେଇଥାନ୍ତା, ଆଉ କଟା ହେବନି। ସାର୍ ତ ମନା କରୁଛନ୍ତି, କହୁଛନ୍ତି ମନ ଦୁଃଖ, କାହିଁକିନା ପୁଅର ଝାଡ଼ା ଏମିତିଆ ହେଲେ ଦିଅଙ୍କ ଝାଡ଼ା ଅଛି। ପୁଅର ଦିଅଙ୍କ ଝାଡ଼ା ହେଉଛି, ମନ ପୁରା ଦୁଃଖ। ଦିନ ଯାକ ମୁଁ ପିଠା କରିବି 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 ହେଉଛି, କରିପାରିଲିନି। ସେ ଯେଉଁ ସନ୍ଧ୍ୟାବେଳକୁ ଆସିଲେ ପିଠା କରିବା ପାଇଁ। ଆଉ ଝାଡ଼ା ଯେ ତାର ହେଉଛି ଦିଅଙ୍କ ଝାଡ଼ା, ମାନେ ସେ ଶାଗୁ ଖାଇବ, ଲୁଣ ମାନେ ଚିନି ପଡ଼ିବନି। ତାପରେ ଶାଗୁ ଖାଇବ ଯେ ଶାଗୁ ମଞ୍ଜି ଖାଇବନି, ଖାଲି ପାଣି ଢକସର ପାଣି ପିଇବ। ଆଉ ଏଇନେ 7 ଦିନ ପିଆଜ ରସୁଣ ଫୁଟା ଫୁଟି କିଛି ଖିଆହବନି, ଲଙ୍କା ଖିଆ ହବନି, ଆଉ ବାଇଗଣ ଖିଆ ହବନି, ଅଦା ଜିନିଷ ଖିଆ ହବନି। ଏମିତି ସବୁ ପାଳନ। ସିନ୍ଦୁର ଫିନ୍ଦୁର କିଛି ଲଗା ହବନି। ଆଉ ତାପରେ ଭାବିଲି ଆଉ କ'ଣ ଗୋଟେ ସାର୍ଙ୍କର ଜନ୍ମଦିନ ସବୁବେଳେ ମୁଁ କରେ, ଆଉ ଗୋଟେ ଅପଡ଼ ହେଇକି ରହିବ, ମାନେ ବନ୍ଦ ହେଇକି ରହିବ, ମନ ଦୁଃଖ ଲାଗିବ ନା ନାଇଁ?
ଆଉ
ଇଚ୍ଛା ହଉନି ହସିବା ପାଇଁ ବି ଇଚ୍ଛା ହଉନି। ମୋ ପୁଅ ଦେହଟା ଭଲ ନାହିଁ ମାନେ ମୋ ମନ ଭଲ ଲାଗେ। କୋଉ ମା ମାନଙ୍କୁ ତ ଭଲ ଲାଗିବନି, ଆଉ କାହା ପିଲା ଦେହ କଣ ହେଲା। ଆଉ ସେ ଯୋଉ ଭାବିଲି ଟିକେ ପିଠା ବନେଇଦେବା, ସୁଜି କାକରା। ତାଙ୍କର ସୁଜି ମଣ୍ଡା ଖାଲି ଖାଆନ୍ତି, ବୁଝିଲା? ମୋତେ ଭଲ ଲାଗେ ସୁଜି ମଣ୍ଡାଟା ବି ଭଲ ଲାଗେ। ମୁଁ କହିଲି କାକରା ଟିକେ ବନେଇଦେବା। ତେଲ ବି ଆଣିଛନ୍ତି, ତେଲ ବି ଅଛି, ବନେଇଦେବା। ମୁଁ ଏମିତି ପିଠା ବନାଏ। କାହାର ଯଦି ପିଠା କରିବାର ଥିବ ସାଙ୍ଗମାନେ, ମୋତେ ନେଇଯିବେ। ମାନେ କାହାର ବାହାଘର ଯିବ, 7 ମାସିଆ ପିଠା ଯିବ, ମୋତେ ଡାକିକି ନେଇଯିବେ। ଜବରଦସ୍ତ ପିଠା ହେଇଛି କାକରା। କାଲି ଇଟିଲି ହେଇଥିଲା, ଆଜି କାକରା, ସ୍ପେଶାଲ କାକରା ସାରଙ୍କ ପାଇଁ।
ମାନେ କ'ଣ? କାହାର ଉଠୁଛି? ନାଇଁ।
ନାଇଁ, ସେ କଣ୍ଟା ଇଏ ହେଇଥିଲା। ତମେ ତ ନିଜେ କହିଲ। ସାଙ୍ଗମାନେ ଦେଖନ୍ତୁ, ପକୋଡ଼ି ଛଣା ହେଇଗଲା ସାରଙ୍କ ପାଇଁ ଆଉ କାକରା ପିଠା।
ଏ ସବୁ ତ ମୋର।
ଭୋଜନ କରିବାକୁ ବସି ପଇଲେ ଜନ୍ମଦିନର ପାଳିବାକୁ।
ଏ ସବୁ ତ ମୋର।
ତମେ ଖାଇବ?
ଆପଣମାନେ ନିଅନ୍ତୁ।
ଭଲ ଲାଗୁଛି ସବୁ। କାଇଁ ଅଇଁଠା କରୁଛ?
ମୋର ଅଇଁଠା କଣ?
ସାଙ୍ଗମାନେ ଆଙ୍କର ଗୋଟେ ଇଣ୍ଟରେଷ୍ଟ କଥା ଶୁଣିବେ। ବୋଉ ଥରେ ପିଠା ଛାଣିଥିଲେ ଗୋଟେ ତସଲାଏ ତସଲାଏ, ଏକୁଟିଆ ଖାଇଥିଲେ ପିଠା।
ମୋର ସବୁ ତକ ଇଏ।
ପିଠା ଆଉ ଆଗ ଭଳିଆ ଖାଇବାନି ସାରଙ୍କର। ସାଙ୍ଗମାନେ, ସେ ପିଠା ଖାଇବାରେ ବ୍ୟସ୍ତ, ମୁଁ ଚୁଲି ପାଖରୁ ଆସିକି ଝାଳ ନାଳ ହେଇକି ମୁଁ ହେବିନି। ମତେ ପ୍ରବଳ ଜୋର ଥଣ୍ଡା ହେଇଛି, ଇଚ୍ଛା ହଉନି କିଛି। ଆଉ ଗୋଟେ ତ ଖାଇଲା ବେଲା ଯାଇଛନ୍ତି ଗୋଟେ ଆଡ଼େ। ତା ଅମୂଲ୍ୟ ସେ ଥିଲେ ଚୁଲି ପାଖକୁ 10 ଥର ଦୌଡୁଥିଲି। ଭାଉଜ ସରିଲା ନା ନାଇଁ? ଭାଉଜ କଣ କରୁଛନ୍ତି ଏତେବେଳେ? ପିଠା ଭଲ ହେଇଛି।
ଆଜି ମୋ ବର୍ଥଡେ ବୋଲି ଏସବୁ ପ୍ଲାନିଂ, ନହେଲେ ନାହିଁ। ନହେଲେ ରଜରେ ତ ହେଇଥିଲା ଆଉ।
ଇଚ୍ଛା ଥିଲା ଗୋଟେ କେକ୍ ଆଣିବାକୁ, ହେଲେ ପୁଅର ଏମିତି ହେଲା ବୋଲି ଆଉ ମନ ଭାଙ୍ଗିଗଲା।
ପୁଅ ଦେହ ଭଲ ନାହିଁ, ମତେ ଭଲ ଲାଗୁନି।
ମୋ ମନେ ବହୁତ ଇଚ୍ଛା ଥିଲା ଗୋଟେ କେକ୍ ଆଣିବାକୁ। ପୁଅର ଟିକେ ଦେହ, ଆମ ଘରେ ଯଦି ମୋ ପୁଅ ଦେହ ଖରାପ ହେଲା ତାହେଲେ ସମସ୍ତଙ୍କ ମନ ଭାଙ୍ଗିଯିବ। ଖାଲି ଟିକେ କ'ଣ ଗୋଟେ ଜନ୍ମଦିନ କିଛି କରିବନି ବୋଲି ଗୋଟେ କରିଦେଲି। ସେଇ ଯୋଗୁଁ ଆଉ। ଦେଖିବା, ଅମୂଲ୍ୟଙ୍କ ଜନ୍ମଦିନ ଆସିଛି, ଦେଖିବା କ'ଣ ହେଉଛି। ଆଗ ତ ଭାବିଲେ ଭଲ ନୁହଁ। ସାରଙ୍କର ଏଇଠି ଆଗତ ଆଗତ ଭାବିଥିଲି, ଏମିତି ପାଣିରେ ମିଶିଗଲା। ଟିକେ ପିଠା।
ମୋ ତରଫରୁ ଖାସ କରି ଆମ ସମସ୍ତ ଭାଇ ଭଉଣୀ ସବସ୍କ୍ରାଇବର ମାନଙ୍କୁ ଏଇଟା, ଆଉ ବେଶୀ କରି ଆଙ୍କ ଭଉଣୀ ଦିଦି, ତାଙ୍କ ପାଇଁ।
ଆଉ ପ୍ରଦୀପ, ଆଉ ଯୋଉ ଆଉ ଜଣଙ୍କ ନାଁ ଯୋଉ ପ୍ରଦୀପ, ଆଉ ଯୋଉ ଜଣେ ଚନ୍ଦା କହୁନା ଆଉ ଜଣ, ହଁ, ବିକାଶ। ପ୍ରଦୀପ, ବିକାଶ, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଭାଇଙ୍କ ଜନ୍ମଦିନକୁ। କେକ୍ କଟା ଖାଇ ହେଲାନି କି ତାଙ୍କୁ ଡକା ହେଲାନି, ପିଠା ଖାଇଦିଅ ତାଙ୍କୁ।
ତାଙ୍କ ପାଇଁ ଗୋଟେ ଗୋଟେ ପ୍ରଦୀପ ଏଇଠୁ ଅଧେ ଏପଟେ।
ବିକାଶ।
ଆଉ ବିକାଶ ଏପଟୁ ଫାଳେ ଆରୁଆ ପଟୁ।
ପ୍ରଦୀପ, ବିକାଶ ବହୁତ ଭଲ। ସେ ଆମ ପୁଅ ଜନ୍ମଦିନକୁ ବର୍ଥଡେକୁ ଆସିଥିଲେ ନା, ସେ ଭଲ, ବହୁତ ଭଲ। ଅମୂଲ୍ୟ ଯେମିତି ଭଲ, ସେ ସେମିତି ଭଲ। ସେ ତିନି ସାଙ୍ଗ ବହୁତ କ୍ଲୋଜ।
ଆଉ ଭଗବାନ ତ ତାଙ୍କୁ ଟିକେ କୂଳରେ ଲଗାଉନାହାନ୍ତି, କେବେ ଲଗେଇବେ କେଜାଣି, ସ୍ୱପ୍ନ ପୁରା କରିବେ। ସାର୍ ତ ଖାଲି ଖାଇବାରେ ବ୍ୟସ୍ତ। ଆଉ ଏମିତି ସବୁ ସମସ୍ତଙ୍କୁ ମୁଁ ଇଏ କରୁଛି, ପିଠା ଖାଇବେ ଆସନ୍ତୁ। କାକରା ପିଠା, ସୁଜି କାକରା। ମାନେ ଝାଳରେ ଏତେ ଓଦା ହେଇଗଲାଣି।
ଆଜି ରଜ ସଂକ୍ରାନ୍ତି ତରଫରୁ ଭଗବାନ ଆପଣଙ୍କୁ ଭଲ ରଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଯେମିତି ବର୍ଥଡେ ୱିଶ୍ ସବୁବେଳେ ପାଳନ ହେଉଛି, ସେମିତି ଆପଣମାନଙ୍କର ବି ହଉ।
ଦେଖନ୍ତୁ।
ଆମେ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛୁ।
ମାନେ ଆଙ୍କର ଏମିତି ଜନ୍ମଦିନ ଯେ ମାନେ ଦିଟା ଥାଳି ଆଙ୍କ ପାଖରେ ଥୁଆ ହେଇଯାଇଛି ପିଠା।
ଖାଇଲେ
ଆହୁରି କରିଥାନ୍ତି, ମାନେ ଇଚ୍ଛା ହେଲାନି, ମୋ ଦେହଟା ବି ଭଲ ନାହିଁ। ସାର୍ ଖାଲି ଚିଡ଼ି ଚିଡ଼ି ହଉନି, କ'ଣ ଗୋଟେ ପିଠାପଣା କରୁଛୁ ଗୋଟେ ସବୁବେଳେ। ମୁଁ ନ ଆସିବା ପୂର୍ବରୁ ତାଙ୍କ ବୋଉ ବି ପିଠା କରୁଥିଲେ।
ହ୍ୟାଲୋ ହ୍ୟାଲୋ। ହ୍ୟାଲୋ, ଆଉ ଗୋଟେ ମୋ ସଞ୍ଜୁ ଶାଳୀ ପାଇଁ ଏଇଠି ବଡ଼ ନୁହଁ, ଛୋଟିଆ ଦଉଛି ସଞ୍ଜୁ ପାଇଁ।
ଆଉ ଏମିତି ସବୁ।
କାହିଁକିନା ମହା ଚିଡ଼ି ସେ ଚିଡ଼ିବ।
ମାନେ ଟିଙ୍ଗି ଶୁଳିଆଣି ଏଇଟା। ସମସ୍ତେ ଯାଚୁଛନ୍ତି ପିଠା ଖାଇବାକୁ। ମୁଁ ଏତେ କଷ୍ଟ କରିଛି, ମତେ ଟିକେ ଦଉନି ପିଠା ଖାଇବାକୁ, ପିଠା ଖାଇବାକୁ ଦଉନି।
ତମେ extra। ହଉନି।
ମୁଁ ଖାଇବିନି।
ହଁ ବାବା।
ନା, ମୁଁ ଖାଇବିନି, ମୁଁ ଏଇନେ ପାଣି ଢ। ବୋଉ କେତେ ପିଠା ଆଣିଛନ୍ତି ଖାଇବାକୁ। ପିଠା ଥଣ୍ଡା ଦେଖିକି ଦେଖ। ଦେଖନ୍ତୁ ସାଙ୍ଗମାନେ, ପିଠା କେମିତି ହେଇଛି।
ମସ୍ତ, ସୁପର।
ଇଏ ହଉଛି କୁଲେଇ ପିଠା, ଇଏ ଦକ୍ଷିଣ ନୂଆ ପିଠା ନୁହଁ।
ଅଧା କୁଲେ ଅଧା ଚଣ୍ଡେଶ୍ୱର।
ସାଙ୍ଗମାନେ, ଆଜି ଏଇଭଳିଆ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ଦୁଇ ବଜା କଥା ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିପାରିଲିନି, ମୋତେ କ୍ଷମା କରିବେ, କାହିଁକିନା ମୋ ପୁଅର ଦେହଟା ଭଲ ନଥିଲା, ବହୁତ ମନ ଦୁଃଖ ଲାଗିଲା। ତାପରେ ମୋ ଦେହ ବି ଭଲ ନାହିଁ, ଏମିତି ସବୁ। ଆଉ କେକ୍ ତ କଟା ହେଇଥାନ୍ତା, ବହୁତ ମିସ୍ ହେଇଗଲା। ଦେଖିବା ଆର ବର୍ଷ ଆସୁ, ଦେଖିବା କ'ଣ ହେଉଛି। ଆଉ ଏମିତି ସବୁ ଭିଡ଼ିଓ ଆଜିର।
रुको जरा, सबर करो।
ଆଉ ଯଦି ମୋ ପିଠା ଆଜି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
5 କହିପାରିବୁନି। ପାଖରେ ଥିବା ବେଲ୍ ଆଇକନ୍ ଚିଙ୍ଗ ଚିପି ଦେବେ।
ମାନେ ଏମିତି ପିଠା ଖାଇଲା ଭଳିଆ।
ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ସାରଙ୍କର ଜନ୍ମଦିନ ନା, ମାନେ କିଏ ସବସ୍କ୍ରାଇବ୍ କରିଦେଉନାହାନ୍ତି ଆମର। ନାଇଁ ଭିଡ଼ିଓ, ନାଇଁ ନାଇଁ, ଏସବୁ ନାଇଁ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନାଚି କୁଦିକି, ମାନେ ରେକର୍ଡ ଡ୍ୟାନ୍ସ କରି, ଲୁଙ୍ଗି ଡ୍ୟାନ୍ସ କରି ସବୁ ଫଟେଇ ଦିଅନ୍ତୁ। ଆଉ ସାରଙ୍କର ତ ଏମିତି ସବୁ ଜନ୍ମଦିନ ଥିଲା ଏଇଭଳିଆ। ଆଉ ମୋ ବାବୁ ତ ନାହିଁ, ମୋ ବାବୁ ତ ଖାଲି ଝାଡ଼ା ହେଉଛି, ମନ ଦୁଃଖ। ସାର୍ ତାକୁ ନେଇକି ଯାଇଥିଲେ ମନ୍ଦିରକୁ, ମାନେ ପାଦୁକ ନେଇକି ଆସିଲେ, ଆମେ ପାଳନରେ ରହିବୁ, ଏମିତି ସବୁ। ଆଉ ଆଜି ତ ବୁଲିବାକୁ ଯାଇଛନ୍ତି, ସବୁ ପ୍ରୋଗ୍ରାମ କ୍ୟାନସେଲ୍। କିଛି ବି ଆଉ ଗୋଟେ ମାନେ ଯୁଆଡ଼େ ଗୋଟେ ବାହାରି ଗଲା ବେଳକୁ ସବୁ କ୍ୟାନସେଲ୍ ହେଇଯାଉଛି ଏବେ ନା, ସବୁ କ୍ୟାନସେଲ୍ ହେଇଯାଉଛି। ହଉ।
ତ ଫ୍ରେଣ୍ଡସ୍, ଆଜିର ଏମିତି ଥିଲା ଭିଡ଼ିଓଟା। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
କେତେ ଥର କହୁଛ?
ଯେତେ ଥର କହିବା, ଯେତେ ଥର ନ ଦେଇଛନ୍ତି ବି ସବସ୍କ୍ରାଇବ୍ କରିନାହାନ୍ତି।
ମୋ ପିଠାକୁ ଦେଖିକି ସବସ୍କ୍ରାଇବ୍ କରିବେ। ଇଏ ଗୋଟେ ପିଠା, ଇଏ ଗୋଟେ ପିଠା, ଆଉ ଗୋଟେ ପିଠା ଏପଟେ ଦେଖିଛ।
କୋଉଟା?
ସେ ଗୋଲିଆ।
ଏଇଟା?
ହଁ, ତିନିଟା ପିଠା।
ତ ଫ୍ରେଣ୍ଡସ୍, ରଖୁଛୁ ଏବେ, ଦେଖା ନେକ୍ସଟ ଭିଡ଼ିଓରେ।
ରହୁଛୁ।
ଟାଟା।
ନମସ୍କାର, ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଚ୍ଛା ହଉନି ଉଠିବା ପାଇଁ।
ଆଉ କିଛି କହିବନି? ବାଏ।
ଇଚ୍ଛା ହଉନି।